ଆପଣଙ୍କ ସାମ୍ନାରେ ଦେଖିଲେ ନା ସେମାନଙ୍କର କେମିତି ବ୍ୟବହାର? ଆଉ ସେଥିପାଇଁ ବିବେକ ବି ବାରମ୍ବାର ଗୋଟେ କଥା ପଚାରୁଛି, ସେମାନେ କିଏ? ମୁଁ ତାଙ୍କୁ କି ଉତ୍ତର ଦେବି? ଆମେ ତାଙ୍କୁ କ'ଣ ଜବାବ ଦେବା? ଆପଣ ଭାବି ପାରୁଛନ୍ତି ଯଦି ବିବେକ ସତ ଜାଣିଦିଏ କ'ଣ ହବ? ଆପଣଙ୍କ ପାଖରେ କିଛି ଉତ୍ତର ନାହିଁ ନା ମା? ତାକୁ ସତ କହିପାରିବେନି ନା ମା? ପ୍ଲିଜ ଆପଣ ସେମାନଙ୍କୁ କୁହନ୍ତୁ ଯେତେ ଶୀଘ୍ର ପାରିବେ ସେମାନେ ଆମ ଘରୁ ଚାଲିଯାଆନ୍ତୁ।
ଚାଲିଯିବୁ ବୁଲବୁଲ। ତୁ ଏତେ ଟେନସନ୍ କାହିଁକି ନଉଛୁ? ମୁଁ ଏଠିକି ରାଜଭୋଗ କରିବାକୁ ଆସିନି। ଏସବୁ ତ ତୋ ସାମ୍ରାଜ୍ୟ। ମୁଁ ଯେମିତି ଦିନ ଦୁଃଖୀ ହେଇ ଜୀବନ କାଟୁଛି ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ନାଇଁ ନାଇଁ, ମୋ କହିବାର ମାନେ
ଥାଉ, ମୁଁ ତତେ ଏବେ ଚିହ୍ନିନି ବୁଲବୁଲ। ତୋର ମୋର ସମ୍ପର୍କ ବହୁତ ପୁରୁଣା। ତୁ କ'ଣ କହୁଛୁ ଆଉ କ'ଣ କରିପାରିବୁ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ବର୍ଷ ବର୍ଷ ଧରି ମୁଁ ତତେ ଜାଣି ଆସିଛି। ତୁ ଏଇଆ ଭାବୁଛୁ ନା ଟଙ୍କା ଲୋଭରେ ମୁଁ ଏଠିକି ଆସିଛି ସୁନା ରୂପା ଗହଣା ଗାଣ୍ଠି ପାଇଁ? ନାଇଁ, ତୁ ମୋତେ ଭୁଲ ବୁଝୁଛୁ। ସେସବୁ ମୋତେ କିଛି ଦରକାର ନାହିଁ। ମୋତେ କେବଳ ମୋ ମାନ ସମ୍ମାନ ଆଉ ଅଧିକାର ଦରକାର। ମୋର ବି ମୋ ପରିବାର ସହିତ ରହିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ସେସବୁ ମୋ ଭାଗ୍ୟରେ ନାହିଁ। ଛାଡ଼, ଏସବୁ କଥା ମୁଁ ତତେ ବା କାହିଁକି କହୁଛି। ମୁଁ ତ ଏଠି 2 ଦିନର ଅତିଥି, ତାପରେ ଚାଲିଯିବି। କିନ୍ତୁ ଯେ ପର୍ଯ୍ୟନ୍ତ ଏ ଘରେ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କ ସେବା କରିବାର ମୋତେ ସୁଯୋଗ ଦିଅନ୍ତୁ ମା। ବହୁତ କଷ୍ଟରେ ଆପଣଙ୍କ ସେବା କରିବାର ମୋତେ ସୁଯୋଗ ମିଳିଛି ମା। ମୁଁ ମୋ ପରିବାର ପାଇଁ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଚାହୁଁଛି ମା। ବାସ୍। ଆପଣ ଦେଖିବେ ମା, ଏ ରସୁଣ ଆଉ ସୋରିଷ ତେଲ ଫୁଟେଇକି ପାଦରେ ମାରିଲେ ଆପଣଙ୍କୁ କେତେ ଆରାମ ଲାଗିବ।
ମିଠା ମିଠା କଥା କହି ତୁ ହୁଏତ ମାଙ୍କ ମନକୁ ତରଳି ଦେଇପାରୁ, କିନ୍ତୁ ମୁଁ ଜାଣିଛି ତୁ ହଉଛୁ ଗୋଟେ ନାଗୁଣୀ। ନାଗୁଣୀକୁ କେମିତି ଗଦ ଶୁଙ୍ଘେଇ କାବୁ କରିବାକୁ ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ମୁଁ ବୁଝିପାରୁନି ସୁନୟନା, ମୁଁ ଏ ବିଷୟରେ ଡ୍ୟାଡଙ୍କ ସହିତ କଥା ହେବି ନା ନାହିଁ। ଆଉ ଯଦି ବି କଥା ହେବି ତାହେଲେ ତାଙ୍କୁ କ'ଣ କହିବି?
ବିବେକ ବାବୁ, ଏ କଥାକୁ ନେଇକି ତମେ ଆଉ ମୁଁ ଯେତିକି ଟେନସନ୍ ନେଉଛେ, ବାକି ଲୋକ ବି ସେମିତି ଟେନସନରେ ଥିବେ। ଏବେ ବି ମୁଁ ମୋ ମନକୁ ବୁଝେଇ ପାରୁନି ଯେ ମୁଁ ଯାହା କିଛି ଦେଖିଲି ସେସବୁ ସତ ଥିଲା ନା ଆଉ କିଛି।